ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ଚ୍ୟାନେଲ୍ ସିଟି ଟୁଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଶିକ୍ଷକମାନଙ୍କର ରେଗୁଲାର ନୋଟିସ୍ ଆସିଗଲା। ସମସ୍ତ ଶିକ୍ଷକମାନେ ଆପଣଙ୍କର ଯେଉଁ ପାରା ଶିକ୍ଷକ, ଗଣ ଶିକ୍ଷକ, ଶିକ୍ଷକ କର୍ମୀ ଆଣ୍ଡ ଶିକ୍ଷା ସହାୟକ, ଏ ସମସ୍ତମାନଙ୍କର ଯେଉଁ ରେଗୁଲାର ନୋଟିସ୍ ସହିତ ପେ ଫିକ୍ସେସନ୍ ଆମେ ଜାଣିବା ଆଣ୍ଡ ତା ସହିତ ନୂଆ ଦରମା, ଯାହାକି ସିକ୍ସଥ ପେ ରୁଲ୍ ଅନୁସାରେ ଆମେ ନିଶ୍ଚିନ୍ତ ଜାଣିବା କେତେ କେଉଁମାନେ କେତେ ସାଲେରୀ ବର୍ତ୍ତମାନ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ, ଏଇଟା ଡିରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଭୁବନେଶ୍ୱର ତରଫରୁ ରହିଛି, ଯିଏକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର। ଲେଟର୍ ନମ୍ବର ଦେଖିପାରୁଥିବେ 275, ଡେଟ୍ ଦେଖିପାରୁଥିବେ 7/1/2023ର, and to all district education officer. A notice already 7/1ରେ ମୁଁ ପକାଇଥିଲି, ଆପଣମାନେ ଦେଖିଥିବେ। ଆଜି କାହିଁ ପକାଉଛି, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। To all district education officer କ'ଣ ପାଇଁ ଯାଇଛି ନା promotion and pensionary benefit to ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ ଆଣ୍ଡ ଗଣଶିକ୍ଷକ। ବୁଝିପାରିଲେ କ'ଣ ପାଇଁ ଦିଆଯାଇଛି ନା it is hereby instructed that the date from which the teachers regularized should be taken into consideration while calculating their promotion and pensions. ତାଙ୍କ ପ୍ରମୋସନ୍ ହେବା ସହିତ, ଯେବେଠୁ ରେଗୁଲାରାଇଜ୍ କରାଯିବ, ତାଙ୍କ ପ୍ରମୋସନ୍ ହେବା ସହିତ ପେନସନ୍ର ଗୋଟେ ଲିଷ୍ଟ ବନା ହେବ ନିଶ୍ଚିତ ଭାବରେ। It is the service book has been opened and no mention has made regarding their joining ଶିକ୍ଷାକର୍ମୀ, ପାରା ଶିକ୍ଷକ, ଗଣଶିକ୍ଷକ should mention ନା ଆପଏଣ୍ଟମେଣ୍ଟ ଅଥରିଟି। ନିଶ୍ଚିତ ଭାବରେ ଆପଣ ଗୋଟେ ବୁକ୍ ତିଆରି କରାଯାଉଛି, ଯେଉଁଥିରେ କି ଆପଣ ଗୋଟେ ପେ ଫିକ୍ସେସନ୍ ରହିବ। ମୁଁ ଆପଣଙ୍କୁ ପେ ଫିକ୍ସେସନ୍ ନିଶ୍ଚିନ୍ତ ଆପଣ ଦେଖେଇଦେବି। କିନ୍ତୁ ଏଇ ନୋଟିସ୍ଟା ଦେଖନ୍ତୁ ଆପଣଙ୍କ ଯେ କି ଇୟର୍ ଅଫ୍ ଆପଏଣ୍ଟମେଣ୍ଟ କେତେ ଆପଣ ହେଇଛନ୍ତି, ଆମେ ଟିକେ ଦେଖିବା। ଇୟର୍ ଅଫ୍ ଆପଏଣ୍ଟମେଣ୍ଟ 2001ରୁ 2002 ଦେଖିବା, ପାଖାପାଖି 7079 ଜଣ ଆପଏଣ୍ଟମେଣ୍ଟ ହେଇଥିଲେ। 2003ରୁ 4 ଦେଖିନେ ସେମିତି 6958, 4ରୁ 5 10,000, 5ରୁ 6 6457, 6ରୁ 7 ଦେଖିବା 10,000, 9ରୁ 10 ଦେଖିବା 9700, 11ରୁ 12 ଆପଣଙ୍କର 20,000। ଠିକ୍ ସେମିତି ଆପଣଙ୍କର ନା 2000। ଯଦି ଆମେ 13ରୁ 14 ଦେଖିବା 19,000, ଆଣ୍ଡ 14ରୁ 15 ଦେଖିଲେ 13,000, ଆଣ୍ଡ 15ରୁ 16 ଦେଖିବା 10,800, ଆଣ୍ଡ ଯଦି 16ରୁ 17 ଦେଖିବା ଆପଣଙ୍କର 8102 ଜଣକୁ ନିଯୁକ୍ତି କରାଯାଇଥିଲା। ଆଣ୍ଡ ଯଦି ଆମେ ସାଲେରୀ କଥା ମେନସନ୍ କରିବା, କ'ଣ ସାଲେରୀ ଯେ କରେଣ୍ଟ ପେ ଯେଉଁ ପାଉଛନ୍ତି ସେମାନେ ସାଲେରୀ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ, ଯେଉଁମାନେ 2001ରୁ 2 ଜଣ କରିଥିଲେ, କରେଣ୍ଟ ପେ ବର୍ତ୍ତମାନ ଯଦି ପାଉଛନ୍ତି 30,500 ଟଙ୍କା ପାଉଛନ୍ତି। ଏଇଭଳିଆ ଯଦି ଆମେ ଦେଖିବା, 3ରୁ 4 ବାଲା ବର୍ତ୍ତମାନ ପର୍ଯ୍ୟନ୍ତ 30,500, 4ରୁ 5 ବାଲା 30,500, 5ରୁ 6 29,000, 6ରୁ 7 28,000, 9ରୁ 10 27,000, 11ରୁ 12 ଆପଣଙ୍କର 26,000 ଟଙ୍କା। ଏର ଯଦି ଆମେ ଦେଖିବା, ଆମେ ଯିବା ବର୍ତ୍ତମାନ 16ରୁ 17 ମସିହା ପର୍ଯ୍ୟନ୍ତ, ଯେ କି ଆପଣଙ୍କର 24,300 ଟଙ୍କା ଆପଣଙ୍କର ଦରମା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଦରମା। ଯଦି ଆମେ ଦେଖିବା, ଆପଣଙ୍କର ପୁଣି ରିଭାଇଜ୍ ହେଲା, ଡିଫରେନ୍ସ ପେ ଯାଇକି ରହିଲା, କିଛି ଦେଖିବା ଦରକାର ନାହିଁ। ଆମର ଯଦି ଡିଏ ବି ଦେଖିବା, ଡିଏ ପଢ଼ି ଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଡିଫରେନ୍ସ ରହୁଛି ଆଣ୍ଡ ଯେ ଟୋଟାଲ୍ ଆମାଉଣ୍ଟ ଆପଣ ଯଦି ରିକ୍ୱାର୍ଡ଼ ହେଉଛି ଟୋଟାଲ୍ ଟିଚର୍ ପାଇଁ, ଆପଣ ଦେଖିପାରୁଥିବେ 1,05,008 ଟିଚର୍ ପାଇଁ ଆପଣଙ୍କର ଦରକାର ହେଉଛି 6 କୋଟି 615 କୋଟି ଟଙ୍କା ନିଶ୍ଚିତ ଭାବରେ। ଆଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ପେ ସ୍କେଲ୍ ଆସିକି ଆମ ପହଞ୍ଚିଛି, ଆମେ ଯେଉଁ ଡାଟା ଅଛି, ଆପଣ ଯେଉଁ 2800 ଗ୍ରେଡ଼୍ ପେ ଦାବି ରହୁଛି, ସେ 2800 ଗ୍ରେଡ଼୍ ପେ ଯଦି ଆପଣଙ୍କର 2800 ଗ୍ରେଡ଼୍ ପେ ହୁଏ, ଆପଣ ତ 4200 ଗ୍ରେଡ଼୍ ପେ ହେବାର ପର୍ଟିକୁଲାର ନାହିଁ। ଯଦି 2600 ହୁଏ, ନହେଲେ 2800 ହେବ। ଯଦି 2800 ଗ୍ରେଡ଼୍ ପେ ହୁଏ, ଆପଣଙ୍କ ଲେବୁଲ୍ ୱାନ୍ରେ ଫାର୍ଷ୍ଟ ଇୟର୍ ଯେଉଁମାନେ ଜଏନ୍ କରୁଛନ୍ତି, ଯଦି ପାଇବେ ଆପଣଙ୍କର 29,200 ଟଙ୍କା ଦରମା। ଓକେ, କେତେ? 2800 ଗ୍ରେଡ଼୍ ପେ ମୁଁ ଲେଖୁଛି। 2800 ଗ୍ରେଡ଼୍ ପେ ଅନୁସାରେ ଲେବୁଲ୍ ୱାନ୍ରେ ଫାର୍ଷ୍ଟ ଇୟର୍, ମାନେ ପ୍ରଥମ ବର୍ଷରେ ଆପଣ ପାଇବେ 29,200 ଟଙ୍କା ଦରମା। ସେକେଣ୍ଡ ବର୍ଷ ଯଦି ଦେଖିବା, ଆପଣଙ୍କର 30,100 ଟଙ୍କା ଦରମା ମିଳିବ। ଆଣ୍ଡ ଯଦି ଥାର୍ଡ଼ ବର୍ଷ ଦେଖିବା, ଆପଣଙ୍କର 31,000 ଟଙ୍କା ମିଳିବ। ଆଣ୍ଡ ଫୋର୍ଥ ଇୟର୍ ବି 31,900, ଫିଫ୍ଥ ଇୟର୍ 32,900, ସିକ୍ସଥ ଇୟର୍ 33,000। ଯଦି ଦେଖିବା ଗୋଟେ 40 ବର୍ଷ ନେଇଯିବା, 40 ବର୍ଷ ଯେତେବେଳେ ହେଇଯିବ ଚାକିରିର, ଆପଣଙ୍କର ଚାକିରିର 40 ବର୍ଷ ନୁହେଁ କି ଆପଣ ବୟସର, ପାଖାପାଖି ଆପଣ 92,300 ଟଙ୍କା ଆପଣ ଦରମା ଥିବ। ତ ଏମିତି ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯଦି ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଲକ୍ଷେ ଟିଚର୍, ସେମାନେ ଯଦି ସିକ୍ସଥ ନ୍ୟାସନାଲ୍ ଇନକ୍ରିମେଣ୍ଟସ୍ ଲାଗେ, ଯଦି ସିକ୍ସଥ ନ୍ୟାସନାଲ୍ ଇନକ୍ରିମେଣ୍ଟ ଲାଗେ, ଆପଣମାନେ ଦେଖିପାରୁଥିବେ ଯେ କି 2000 ବ୍ୟାଚ୍, 2001 ବ୍ୟାଚ୍ର ଶିକ୍ଷକ ଆପଣମାନେ ଦେଖିପାରୁଥିବେ 62 ତ ସାଲେରୀ, ସରି, ଯଦି ସିକ୍ସ ପେ ଲାଗୁ ହୁଏ, ସିକ୍ସ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯଦି ଲାଗୁ ହୁଏ, 2001 ବ୍ୟାଚ୍ ବାଲା ପାଇବେ ପାଖାପାଖି 22, ସରି, 62,712 ଟଙ୍କା ଦରମା, 62,712 ଦରମା। ଯଦି 2003 ବ୍ୟାଚ୍ ଦେଖିବା, 60,836 ଟଙ୍କା ଦରମା। ଆଣ୍ଡ 2005 ବ୍ୟାଚ୍ ଦେଖିବା ଆଜି 53,334 32 ଟଙ୍କା ଦରମା। ଆଣ୍ଡ 2006 ବ୍ୟାଚ୍ ଆପଣ 45,000 ଟଙ୍କା ପାଇବେ।
11 ବ୍ୟାଚ୍ ଆପଣ 42,000 ପାଇବେ ଆଣ୍ଡ 13 ବ୍ୟାଚ୍, ଯେଉଁଟା ଲାଷ୍ଟ ବ୍ୟାଚ୍ ଆପଣଙ୍କର ରହୁଛି, ଆପଣଙ୍କର 42,000 ଟଙ୍କା ଦରମା ଆପଣ ବର୍ତ୍ତମାନ ସୁଦ୍ଧା ପାଇବେ। ବୁଝିଲେ ତ? ଏହା ଥିଲା ଆପଣ ପେ ମେଟ୍ରିକ୍ସ। ଆଣ୍ଡ ଆପଣଙ୍କୁ ତାପରେ ବି ଗୋଟେ ଜିନିଷ ଦେଖାଇ ଦେଉଛି ଯେ ଆପଣଙ୍କର ଏଇ ଜିନିଷଟା ଦେଖନ୍ତୁ ଯେ କି ଯେଉଁ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ ଯେଉଁ ଥିଲା PB 1ରେ, ମାନେ ଲେବୁଲ୍ 1, 5200ରୁ ଆପଣଙ୍କ 20,200 ଟଙ୍କା ଥିଲା ଆଣ୍ଡ 4200 ଗ୍ରେଡ଼୍ ପେ। ଏଇଠି 4200, 28, 42, 2200 ଗ୍ରେଡ଼୍ ପେ ରହିବନି। ଏ ଜାଗାରେ ବର୍ତ୍ତମାନ 2800 ଗ୍ରେଡ଼୍ ପେ କିମ୍ବା 2600 ଗ୍ରେଡ଼୍ ପେ ହେଇଯିବ, ଯାହାକି ଆପଣ ସେଭେନ୍ଥ ପେ ଅନୁସାରେ ସାଲେରୀ ପାଇବେ। ନିଶ୍ଚିତ ଭାବରେ ନୂଆ ଡାଟା ଆସିଲେ ଆପଣଙ୍କୁ ଜଣାଇବ। ଏହା ଥିଲା ଆଜିର ଇନଫର୍ମେସନ୍। ତ ଯେତିକି ବେସିକ୍ ଥିଲା ମୁଁ ଆପଣଙ୍କୁ ଦେଲି। ତ ପ୍ରାଇମେରୀ ଟିଚର୍ ବି ଯଦି ରିଟାୟାରମେଣ୍ଟକୁ ଦେଖିବା, ପାଖାପାଖି ଲକ୍ଷେ ଟଙ୍କା ଦରମା ହେଇଯିବ, ଯାହା ଯଦି ନୂଆ ପେନ୍ସନ୍ ଅନୁସାରେ ସେଭେନ୍ଥ ପେ ଲାଗୁ ହୁଏ। ନିଶ୍ଚିତ ଭାବେ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରହୁଛି। Thank you.